ମୋର୍ ଭଞ୍ଜାର ବିହାଘର ଥିଲା ମାର୍ଚ୍ଚ 7 ତାରିଖରେ। ତ ମାମୁଁ ନିମନ୍ତ୍ରଣ ମିଳିଥିଲା। ତ ସକାଳୁ ସକାଳୁ ଏଇଟା ଆମେ ବାହାରି ପଡ଼ଲୁ ଭଞ୍ଜାର ବିହାଘର ଆଟେଣ୍ଡ କରବାର୍ ଲାଗି ରାୟଗଡ଼କେ। ମା ଘରେ ସମସ୍ତେ ତ ଆଗରୁ ଯାଇଥିଲେ ନ, ଲେକିନ୍ ସଞ୍ଜୁର ଡ୍ୟୁଟି ଲାଗି ବୋଲିକିରି ଆମେ ଏଇଟା ସେଇଦିନ ଏଇଟା ବାହାରିଛୁଁ। ସେଥିର୍ଲାଗି ବୋଲିକିରି ବିହାଘରର ଆଗର ପ୍ରୋଗ୍ରାମ ମୁଇଁ ଆପଣମାନଙ୍କୁ କିଛି ଦେଖେଇ ନାଇଁ ପାରବାକେ। ବସ୍ ଆଜି ସକାଳେ ହଳଦୀ ଅଛେ ଆଉ ରାତିରେ ବିହା ଅଛେ। ଆଉ ଦିନର 12:30 ବଜେ ନିକେ ଆମେ ଏଛେନକା ଏଇଟା ରାୟଗଡ଼ ଷ୍ଟେସନ ପହଞ୍ଚି ଗଲୁ। ଆଉ ଖରାକେ ଦେଖୁଛନ୍ କେନ୍ତା ତେଜ ଅଛି ଯେ, ଇ ମାର୍ଚ୍ଚ ମାସନୁ ଏତ୍କି ଗରମ ଲାଗୁଛି ଯେ ନାଇଁ କହୁନ। ଗରମ ଲାଗି ବୋଲିକିରି ଏଇଟା ଗୋଟେ ମୁଇଁ କଟନ୍ ଶାଢ଼ୀ ପିନ୍ଧିକି ଏଇଟା ଆସିଥିଲି। ଭଞ୍ଜାର ବିହାଘର ଖୁସି ଲାଗି ଖରା ବି ଗଲା ନାଇଁ କାଟୁଥାଇ। ଆଉ ଏଛେନକା ଆମେ ତାଙ୍କର ଘରକେ ଏଇଟା ପହଞ୍ଚି ଯାଇଥିଲୁନ। ଆଉ ଦେଖୁଛନ୍ କେତେ ସୁନ୍ଦର ବ୍ୟାନର ଲଗା ହେଇଛି ଯେ ବିପୁଲ ୱେଡ୍ସ ଅପରାଜିତା। ଆପଣ ତ ନାମ ଜାଣି ପକାଲେନ ଦୁଲ୍ହା ଦୁଲ୍ହନର। ଆଉ ଚାଲୁନ୍ ଭିତରକି ଯିମା। ଆରେ, ଇନେ ତ ହଳଦୀ ପ୍ରୋଗ୍ରାମ ସରି ଯାଇଥିଲାନ, ବସ୍ ଫଟୋ ସେସନ୍ ଚାଲୁଥିଲା। ଆଉ ଅବସ୍ଥା ଦେଖିକିରି ସମସ୍ତଙ୍କର ଲାଗୁଛି ଯେ ବହୁତ ଜୋରସୋର ସେମାନେ ହଳଦୀ ଖେଲିଛନ୍। ତ କିଛି କଥା ନେଇ, ହଳଦୀ ମିସ୍ ହେଇଗଲା ଯେ କାଁ ହେଲା, ମୁଇଁ ଆପଣମାନଙ୍କୁ ବରାତର ପୁରା ଭିଡ଼ିଓ ଦେଖାମି। ଆଜିକାଲିର ବିହାଘର ଗୁଡ଼ାକ ଦେଖବାକେ ବହୁତ ମଜା ଲାଗୁଛେ ନାଇଁ କେଁ? ହଳଦୀ ଲାଗି ଅଲଗା ଡେକୋରେସନ୍, ତ ତାର ଡ୍ରେସ୍ କୋଡ଼୍ ବି ପୁରା ହଳଦିଆ ଥିବା। ମେହେନ୍ଦି ଲାଗି ଅଲଗା ଡେକୋରେସନ୍, ତ ତାର ଡ୍ରେସ୍ କୋଡ଼୍ ବି ପୁରା ଶାଗୁଆ ଥିବା ନି। ହାଣ୍ଡସନି ଦିନ ଭୁଜିରେ ଥିଲା ମାଛ ତରକାରୀ, ତାର ସାଙ୍ଗେ ଚଟନି, ମିଠାରେ ଥିଲା ଗୋଲାପଜାମୁନ, ଚଣା ତରକାରୀ, ଆଉ ଏନେ କଢ଼ି, ମାନେ ପକୋଡ଼ା ବାଲା କଢ଼ି, ଆଉ ଏନେ ଛୋଲେ ତରକାରୀ, ଡାଲି, ଆଉ ତାର ସାଙ୍ଗେ ଭାତ, ସାଲାଡ଼, ଟ୍ରାଙ୍ଗଲ୍ ଚିପ୍ସ। ଏଇଟା ଥିଲା ସକାଳ ବେଲର ଭୁଜି। ରାତିରେ ତ ବରାତ ଅଛେ, ତ ଟୁକେଲ ଘରର ପାର୍ଟି ଖାଏମା। ଭଲେ ଟିକେ ଲେଟ୍ରେ ପହଞ୍ଚିଲି, ଲେକିନ୍ ହଳଦୀ ବେଲେ ତ ପହଞ୍ଚିଥିଲି ନା, ସେଥିଲାଗି ଭଞ୍ଜାକେ ଟିକେ ଆମେ ଦୁଇ ଜଣ ହଳଦୀ ଲଗାଲୁ।